ରାଜ୍ୟରେ 71% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ବିଧାନସଭାରେ ମନ୍ତ୍ରୀ ଏହି ତଥ୍ୟ ରଖିଛନ୍ତି। କେବଳ 28.87% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଉପଲବ୍ଧତାକୁ ନେଇ 2020 ସେପ୍ଟେମ୍ବରରେ କରାଯାଇଥିବା ସର୍ଭେରୁ ଏହା ଜଣାପଡ଼ିଛି। ଖୋର୍ଦ୍ଧାରେ ସର୍ବାଧିକ 45.80% ପିଲାଙ୍କ ପାଖରେ ଫୋନ୍ ଅଛି। କନ୍ଧମାଳରେ ସର୍ବନିମ୍ନ 13.38% ପିଲାଙ୍କ ପାଖରେ ଫୋନ୍ ଅଛି। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ପ୍ରଶ୍ନର ଉତ୍ତର ରଖି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏ ଉତ୍ତର ରଖିଛନ୍ତି। ରାଜ୍ୟରେ 71% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ବିଧାନସଭାରେ ମନ୍ତ୍ରୀ ଏହି ତଥ୍ୟ ରଖିଛନ୍ତି। କେବଳ 28.87% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଉପଲବ୍ଧତାକୁ ନେଇ 2020 ସେପ୍ଟେମ୍ବରରେ କରାଯାଇଥିବା ସର୍ଭେରୁ ଏହା ଜଣାପଡ଼ିଛି। ଖୋର୍ଦ୍ଧାରେ ସର୍ବାଧିକ 45.80% ପିଲାଙ୍କ ପାଖରେ ଫୋନ୍ ଅଛି। କନ୍ଧମାଳରେ ସର୍ବନିମ୍ନ 13.38% ପିଲାଙ୍କ ପାଖରେ ଫୋନ୍ ଅଛି। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ପ୍ରଶ୍ନର ଉତ୍ତର ରଖି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏ ଉତ୍ତର ରଖିଛନ୍ତି।